ହରି ଓମ୍। ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଶ୍ରୀ କରୁଣାକର ମହାନ୍ତି, ଘର ପାଳସିଆ, ସଂଘ ଆମର ହେଉଛି ଟିଆଖିଆ। ମୁଁ ବୃତ୍ତିରେ ହୋମିଓପାଥି ପ୍ରାକ୍ଟିସନର୍ କରେ। ମୋର ପ୍ରଥମ ଅନୁଭୂତିକୁ ମୁଁ ଏଠାରେ ଉପସ୍ଥାପନ କରୁଛି। ପ୍ରଥମେ ମୁଁ ଥିଲି ଜଣେ ନାସ୍ତିକବାଦୀ। ମୁଁ କୌଣସି ଧର୍ମକୁ ବିଶ୍ୱାସ କରେନି। ମୁଁ ଚାହେଁ ମୁଁ କର୍ମ ଯେମିତି, ମୁଁ ସେଇ କର୍ମ ଉପରେ ହିଁ ବିଶ୍ୱାସ କରେ। ଏମିତି କିଛି ଦିନ ଗଲା ପରେ ମୋର ସିନନନା, ମୋର ଭାଇ ସିନନାଙ୍କ ସହିତ ମୋର ପ୍ରଥମେ ଦେଖା ହୁଏ। ସିଏ ମୋତେ କୁହନ୍ତି, ଆମେ ଥରେ ଯିବା, ଆଶ୍ରମ ଯିବା। ମୁଁ ତାଙ୍କୁ କହିଲି, କ'ଣ ଆଶ୍ରମ କ'ଣ? ଆମେ କିସ ବାବା ନା କ'ଣ ଆମେ ଯିବା ଆଶ୍ରମକୁ? ଏମିତି ତାଙ୍କୁ ବହୁତ କଟୁ କଥା କହିଛି। ତେଣୁ ସିଏ ମୋତେ ବହୁତ ଥର ସେ ଚେଷ୍ଟା କରିଛନ୍ତି ଯେ ତୁମେ ଆସ, ଥରେ ଯିବା, ଆଶ୍ରମ ଯିବା, କେନ୍ଦ୍ରାପଡ଼ା ଯିବା, ପ୍ରଭୁ ସାରଥିକୁ ଦେଖିବା। ମୁଁ କହିଲି, ସାରଥି କିଏ କ'ଣ ମୁଁ ଏମିତି ଜାଣିନି, ତୁମେ ସେସବୁ ଇଏ କରନି। ହଉ ଚାଲ, ଥରେ ଯାଇକି ଥରେ ଭେଟି ପ୍ରଭୁଙ୍କ ସହିତ ଦେଖା କରିବା। ତାପରେ ମୁଁ କିଛି ଦିନ ଗଲା ପରେ ପୁଣି ଫେରେ ନନା ଆସିଲେ। ଆସିକି ମୋତେ କହିଲେ, ପ୍ରଣବ, ଯିବା ଟିକେ ଆଶ୍ରମ ଯିବା। ମୁଁ ସେଇ ବ୍ୟସ୍ତତା ଭିତରେ ତାଙ୍କୁ କହିଥିଲି, ହଁ ମୁଁ ଯିବି, ଦେଖା କରିବି। ଦେଇକି ମୁଁ ସେଇ କଥାରେ ବି ହିଁ ଭୁଲି ଯାଇଥିଲି। କିନ୍ତୁ ନନା କହିଥିଲେ ଯେ ତୁମେ ସକାଳୁ ଉଠିକି ପ୍ରସ୍ତୁତ ହେଇକି ଥିବ, ଆସିଲେ ସାଥୀ ହେଇକି ଯିବା। ଯାହା ବି ହଉ, ମୁଁ ତ ସେଇ ବ୍ୟସ୍ତତା ଭିତରେ ମୁଁ ଶୋଇଯାଇଛି। ଶୋଇକି ମାନେ ଇଏ ହେଇଛି ନନା, କିନ୍ତୁ ତାହାରି ଭିତରେ ନନା ଆସି ମୋତେ ଡାକିଛନ୍ତି, ଚାଲ ଯିବା। ତାପରେ ମୁଁ ସେଇ ଇଏ ଭିତରେ ମୁଁ ତାଙ୍କ ସହିତ ଗଲି। ଯାଇକି ପହଞ୍ଚିଲା, ମୋର ତ କିନ୍ତୁ ମନ ନଥାଏ ଯିବା ପାଇଁ, କିନ୍ତୁ ସେ ମୋତେ ବହୁତ ପ୍ରେସର୍ ଦେଇକି ନେଇକି ଗଲେ। କିନ୍ତୁ ଯାଇକି ଆମେ ଟ୍ରେନ୍ରୁ ଯିବା ପାଇଁ ସାବ୍ୟସ୍ତ କରିଥିଲୁ ଯିବା ପାଇଁ, କିନ୍ତୁ ସେଠି ଗଲା ପରେ ଟ୍ରେନ୍ ବି ଫେଲ୍ ହେଇଗଲୁ ଆମ। ଯେହେତୁ ମନର ଆଗ୍ରହ ନଥାଏ ଯିବା ପାଇଁ, ଯାଇକି ପହଞ୍ଚିଲା ବେଳକୁ ଟ୍ରେନ୍ ବି ଛାଡ଼ି ଦେଇଥାଏ। କିନ୍ତୁ ନନାଙ୍କର ଗୋଟେ ଥାଏ ଯେ ମୋତେ ସେ ନେଇକି ଯିବେ, ଆଶ୍ରମକୁ ନେଇକି ଯିବେ। ଯାହା ବି ହଉ, ନନା କହିଲେ ତାହେଲେ ଆମେ ବସ୍ରେ ପଳେଇଯିବୁ। ଯାହା ହଉ, ବସ୍ରେ ଆମେ ଗଲୁ। ଚଣ୍ଡିଖୋଲ ଓହ୍ଲେଇଲୁ। ଓହ୍ଲେଇକି ସେଇଠୁ ପୁଣି ବସ୍ ଧରିକି ଗଲୁ। ଯାଇ ପହଞ୍ଚୁ, ଯାଇକି ମୋର ବି ସେତେ ଯାଇ ମୁଁ ମାନେ ମୋ ଭିତରେ ସେଇଭଳିଆ କିଛି ଭାବନା ଜାତ ହେଇନଥିଲା। ଯାଇକି ପହଞ୍ଚିଛୁ, ପ୍ରଭୁଙ୍କ ସିଂହାସନ ସାମ୍ନା ଇଏରେ ପହଞ୍ଚିଛୁ, ମୋ ଦେହରେ କୌଣସି ଗୋଟେ ଶିହରଣ ସୃଷ୍ଟି ହେଲା ଯେ ମୁଁ ଆଉ ଯେଉଁଗୁଡ଼ା ବାସ୍ତବ ଜିନିଷ ଗୁଡ଼ାକୁ ମୁଁ ଭୁଲିଗଲି। ପ୍ରଭୁଙ୍କ ସିଂହ ଦ୍ୱାରରେ ଛିଡ଼ା ହେଲା ପରେ ମୋର ସବୁକିଛି ମାନେ ଆସିଗଲା, ମାନେ ତା ପ୍ରଭୁଙ୍କ ପ୍ରତି ଗୋଟେ ମୋ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଇଗଲା। ଯାହା ବି ହଉ, ଯାଇକି ଆମେ ଗୋଡ଼ ଧୋଇଲୁ। ଗୋଡ଼ ଧୋଇକି ଭିତରେ ପ୍ରସାଦ ବ୍ୟବସ୍ଥା ହେଇଥାଏ, ପ୍ରସାଦ ବି ଖାଇଲୁ। ଖାଇସାରିଲା ପରେ ପ୍ରଭୁଙ୍କର ସତ୍ସଙ୍ଗ ହେଉଥାଏ। ଆମେ ଯାଇକି ପହଞ୍ଚିଲୁ। ଯାଇକି ପ୍ରଭୁ ସେହି ସମୟରେ ଯେମିତି ମୁଁ ଯାହା ଭାବିଥିଲି, ପ୍ରଭୁ ସେଇ କଥା ହିଁ ତାଙ୍କର ପ୍ରବଚନ ଇଏରେ ସବୁ କହିଲେ ଯେ ମାନେ ନାସ୍ତିକବାଦୀ ମୋତେ ଯିଏ କହୁଥିଲା, ସିଏ ପୁଣି ଆଜି ଆସିକି ମୋ ଇଏରେ ଇଏ କଲେ। ଯାହା ବି ହଉ, ସେଦିନ ପ୍ରଭୁଙ୍କ ପ୍ରବଚନ ଶୁଣିଲୁ। ଶୁଣି ସାରିଲା ପରେ ଆମେ ରାତିରେ ରହିଲୁ ସେଠି। ରାତିରେ ଶୋଇଛୁ, ପ୍ରାୟ ସେତେବେଳକୁ ଗୋଟେ ଏକାନ୍ତରୁ ହେଇଯିବ, ପ୍ରାୟ ରାତି ଗୋଟେ ପାଖାପାଖି। ସେ ଟାଇମ୍ରେ ମୁଁ ଶୋଇଛି, ନନା ବି ମୋ ପାଖରେ ଶୋଇଥାନ୍ତି। ମୁଁ ଶୋଇଛି, ଦେଇକି ଶୋଇ ମୋତେ ବହୁତ ଯେଉଁ ନିଦ ହେଇଯାଏ, ସେଇ ସମୟରେ ପ୍ରଭୁ ଆସିକି ମୋତେ ମାନେ ଛିଡ଼ା ହେଇକି ମୋ ସାମ୍ନାରେ ଛିଡ଼ା ହେଇଥାନ୍ତି, କହୁଥାନ୍ତି, ତୋ ହାତ ଦେଖେଇଲୁ। ଦେଇକି ମୋ ହାତ ଦୁଇ ହାତ ଛିଡ଼ା କରିଦେଇଥାଏ, ପକାଇ ଦେଇଥାଏ ତଳେ। ପ୍ରଭୁ ମୋ ହାତ ଉପରେ ଛିଡ଼ା ହେଇଥାନ୍ତି। ଦେଇକି କହୁଛନ୍ତି, ତୁ ଆଁ କଲୁ ଦେଖି। ମୁଁ ସେଇ ସମୟରେ ଆଁ କରିଛି, ପ୍ରଭୁ ତାଙ୍କ ହାତରୁ ଲହୁଣୀ ବାହାର କରି କହିଲେ, ଆଁ କର, ଜୋର ଆଁ କର। ମୁଁ ସେଇ କହିଲେ ଦେଇକି ସେଇ ମାଖନ ଗୁଡ଼ାକୁ ମୋ ପାଟିରେ ଖୋଇଦେଲେ। କହିଲେ, ଛୁଆ, ତୋର ଆଉ କିଛି ହେବନି, ତୁ ଏଇ ମାଖନ ଖାଇଦେ। ମୁଁ ଖାଇସାରିଛି, ମୁଁ ନନାଙ୍କୁ କହିଲି, ନନା, ପ୍ରଭୁ ମୋତେ ଦେଲେ, ମାଖନ ଦେଲେ ଖାଇବା ପାଇଁ। ଏତିକି ଇଏ କରିଛି। ତାପରେ ପୁଣି ଫେରେ ଘଣ୍ଟେ କାନ୍ତରୁ ଯାଇଛି, ପୁଣି ପ୍ରଭୁଙ୍କ ପାଖରୁ ଲୋକମାନେ ସବୁ ଦୌଡ଼ା ଧାମ୍ପଡ଼ା କରୁଥାନ୍ତି ସେଇ ମନ୍ଦିର ଭିତରେ। ପୁଣି କ'ଣ ସବୁ ଲୋକମାନେ ସବୁ ଦୌଡ଼ା ଧାମ୍ପଡ଼ା କରୁଥାନ୍ତି, ଦେଖିଲା ବେଳକୁ ପ୍ରଭୁଙ୍କ ଲୋକ ଜଣେ ଦେଉଛନ୍ତି ପ୍ରସାଦ ଖାଇବା ପାଇଁ। ସେ ଦେଇକି ମୁଁ କହିଲି, କ'ଣ ପ୍ରସାଦ ଦେଉଛନ୍ତି? ମୁଁ ବି ଚାଲି ଆସିଲି, ଆସିକି ନେଲି। ଦେଇକି ପ୍ରଭୁଙ୍କୁ ପ୍ରସାଦ ଖାଇଲି। ସେ କହିଲେ ଯେ ଲୋକଙ୍କୁ ପଚାରିଲି ଯେ ସେ ପୁରୀରୁ ଆସିଛି ପ୍ରସାଦ। ସେ ପ୍ରସାଦ ସମସ୍ତଙ୍କୁ ବାଣ୍ଟିକି ଦିଆ କରେଇଲେ। ସେଇଦିନ ଠାରୁ ମୁଁ ଆଉ ପ୍ରଭୁଙ୍କୁ ଇଏ କରିନି, ପ୍ରଭୁଙ୍କୁ ପୁରା ନିଜର ବୋଲି ଭାବିଛି। ଆଉ ଯେତେ ଝଡ଼ ଝଞ୍ଜା ଆସୁ ପଛେ ତାଙ୍କର କାର୍ଯ୍ୟରେ ମୁଁ ନିୟୋଜିତ ହେଇଛି। ବହୁତ ଲୋକ ବହୁତ କଥା କହିଛନ୍ତି, ପ୍ରଭୁଙ୍କର ଯେଭଳିଆ ସବୁ ହେଲା ସେଇ ସବୁ ଇଏରେ ଲୋକ ବହୁତ କଥା ବହୁତ କିଛି କହିଛନ୍ତି।
ତେଣୁ ଯାହାକୁ ମୁଁ ପୁରା ଭଲ ପାଇଛି, ତାଙ୍କୁ ଏବେ ବି ଆଉ ହାତ ଛଡ଼ା କରିବା ପାଇଁ ମୁଁ ଚାହୁଁନି। ମୁଁ ବୃତ୍ତିରେ ହୋମିଓପାଥି ପ୍ରାକ୍ଟିସନର କରେ। ମୋ ପାଖକୁ ପ୍ରାୟ ଅଧିକାଂଶ ଲୋକ ଆସନ୍ତି, ବହୁତ କିଛି ପ୍ରଭୁଙ୍କ ବିଷୟରେ ଆଲୋଚନା କୁଆଲୋଚନା କରନ୍ତି। କିନ୍ତୁ ମୁଁ ସେମାନଙ୍କୁ ପ୍ରୋଟେଷ୍ଟ କରିକି କୁହେ ଯେ ପ୍ରଭୁ ଯାହା ନ ଦେଖିଛ ଦୁଇ ନୟନେ ପରତ ନ ଯାଉ ଗୁରୁ। ଆଉ ମୁଁ ଯାହା ବି ହଉ, ମୁଁ ପ୍ରଭୁଙ୍କୁ ମାନି ଆସିଛି, ମାନିବି ଆଉ ମାନୁଥିବି ମଧ୍ୟ।